କୋରାପୁଟ ଜିଲ୍ଲା ଜୟପୁର ସହରରେ ଭୟାବହ ଅଗ୍ନିକାଣ୍ଡ। ଘଟଣାଟି ଘଟିଛି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ଏକ କବାଡ଼ିଖାନାରେ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ପ୍ରୟାସ କରିଥିଲେ। ଯାହା ସୂଚନା ରହିଛି, ଗତକାଲି ମଧ୍ୟରାତ୍ର ପ୍ରାୟ 2ଟା ସମୟରେ ହଠାତ୍ ଏହି କବାଡ଼ିଖାନାରୁ ଧୂଆଁ ଦେଖିବାକୁ ମିଳିଥିଲା। କିଛି ସମୟ ମଧ୍ୟରେ ନିଆଁ ଭୟଙ୍କର ଆକାର ଧାରଣ କରି ଚାରିପଟେ ବ୍ୟାପି ଯାଇଥିଲା। କବାଡ଼ିଖାନାରେ ବହୁ ପରିମାଣରେ ଅଦରକାରୀ ପ୍ଲାଷ୍ଟିକ ସାମଗ୍ରୀ ମହଜୁଦ ଥିବାରୁ ନିଆଁ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ପାଣି ଓ ବାଲି ସାହାଯ୍ୟରେ ନିଆଁକୁ ନିୟନ୍ତ୍ରଣ କରିବାକୁ ଲାଗିଥିଲେ। ତେବେ ଦୀର୍ଘ ସମୟର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ରହିଛି।
नुकसान तो वेस्ट था और पाइप था, वाटर पाइप था। 5-7 टन माल जल गया पूरा। करीबन 1 लाख रुपए का होगा। जी, बिल्कुल पता नहीं आग कैसा पकड़ा। इतना सालों से तो कभी ऐसा नहीं हुआ, ये फर्स्ट टाइम है। 2:30 बजे तुरंत आके मैं तो आग देखा, डायरेक्ट उन्हीं का पास गया। वो लोग तुरंत गाड़ी रेडी करके थे, उनको लेके आए फटाफट, उनका काम वो लोग किए।
ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ କବାଡ଼ିଖାନାକୁ ସହର ବାହାରକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଅଗ୍ନିକାଣ୍ଡର ସଠିକ୍ କାରଣ ଖୋଜିବାକୁ ତଦନ୍ତ ଆରମ୍ଭ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ମଧ୍ୟରାତ୍ରର ଏହି ଅଭାବନୀୟ ଅଗ୍ନିକାଣ୍ଡ ସହରବାସୀଙ୍କୁ ଆତଙ୍କିତ କରିଛି। ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ପ୍ରଶାସନର ପଦକ୍ଷେପ ଉପରେ ରହିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।